ଭୁବନେଶ୍ୱରରେ ହୋଟେଲ ଭିତରେ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ମାଡ଼ ମାରିଲେ ହୋଟେଲ ମ୍ୟାନେଜର ଏବଂ ସୁଇପର। ଏନେଇ ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ସୁରାଗ ମିଳିବା ପରେ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଭୁବନେଶ୍ୱରରେ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବିରୋଧ କରିବାରୁ ଯୁବତୀଙ୍କୁ ନିସ୍ତୁକ ମାଡ଼। ଏକ ହୋଟେଲର ଦୁଇ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବଙ୍ଗୀୟ ଯୁବତୀ। ଅଭିଯୋଗ ପରେ ଲକ୍ଷ୍ମୀସାଗର ପୋଲିସ ତନାଘନା ଆରମ୍ଭ କରିଛି। ଯୁବତୀଙ୍କୁ ଆହତ ଅବସ୍ଥାରେ ଚିକିତ୍ସା କରାଇବା ପରେ ବୟାନ ରେକର୍ଡ କରିଛି ପୋଲିସ। ଯୁବତୀ ଜଣକ 7 ଦିନ ହେଲା ସମ୍ପୃକ୍ତ ହୋଟେଲରେ ରହୁଥିଲେ। ସୋମବାର ରାତିରେ ହୋଟେଲ ମ୍ୟାନେଜର ମିଥୁନ ସ୍ୱାଇଁ ଏବଂ ସୁଇପର ବିଶ୍ୱନାଥ ପାତ୍ର ଦୁଷ୍କର୍ମ ଉଦ୍ୟମ କରିବା ସହ ମାଡ଼ ମାରିଥିବା ନେଇ ପୋଲିସ ଆଗରେ ବୟାନ ଦେଇଛନ୍ତି ଯୁବତୀ। ସୁଇପର ବିଶ୍ୱନାଥଙ୍କୁ ହୋଟେଲକୁ ନେଇ ଯାଞ୍ଚ କରିବା ସହ ରେଜିଷ୍ଟର ଏବଂ ସିସିଟିଭି ଜବତ କରିଛି ପୋଲିସ।
ମୁଁ ସେଭଳିଆ କିଛି କରେନି।
ଆଉ କ'ଣ ହେଇଛି?
ମୋତେ ଆରେଷ୍ଟ କରିନାହାନ୍ତି କିଛି, ମୋତେ ଖାଲି ମାନେ ପ୍ରୁଫ୍ ଦେବା ପାଇଁ ମୋତେ ଡାକୁଛନ୍ତି। ସାର୍ ସବୁ ଜାଣିଛନ୍ତି, ମୁଁ କିଛି ଜାଣିନି।
ପଚରାଉଚରା ପରେ ପଦାକୁ ଆସିଛି ହୋଟେଲର ଅସଲ ଗୁମର। ଅନଲାଇନରେ ହେଉଥିଲା ଡିଲ୍, ଅଫଲାଇନରେ ଚାଲିଥିଲା ଧନ୍ଦା। ହୋଟେଲ ଆଶୀର୍ବାଦରେ ବ୍ୟବସାୟ ନାଁରେ ଚାଲିଥିଲା ଦେହ ବେପାର। ହୋଟେଲରେ ପୋଲିସର ଯାଞ୍ଚ ବେଳେ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଅଭିଯୋଗକାରିଣୀ କୋଲକାତାର ଯୁବତୀ ଜଣକୁ ଦେହ ବ୍ୟବସାୟ ପାଇଁ ଦଲାଲ ବୁକିଂ କରିଥିଲା। ହୋଟେଲ ମ୍ୟାନେଜର ଏବଂ ଦେହ ଦଲାଲଙ୍କ ଭିତରେ ଡିଲ୍ ହୋଇଥିଲା। ହୋଟେଲରେ ଗୋଟିଏ ରାତି ପାଇଁ ଦାମ ରହିଛି 1000 ଟଙ୍କା। ଯୁବତୀଙ୍କ ସହିତ କେତେ ଟଙ୍କାରେ ଡିଲ୍ ହୋଇଛି ଏବଂ ଦଲାଲର କେତେ ଟଙ୍କା କମିଶନ ତଦନ୍ତ ପରେ ଜଣାପଡ଼ିବ। ଯୁବତୀଙ୍କ ମୋବାଇଲ କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରିଛି ପୋଲିସ। ଅନ୍ୟପଟେ ହୋଟେଲର ରେଜିଷ୍ଟରରେ ଗୋଟିଏ ନାମରେ ପୁରୁଷ ଏବଂ ଯୁବତୀମାନେ ଏକାଧିକ ବାର ଆସିଥିବା ପଞ୍ଜୀକୃତ ହୋଇଛି। ପୋଲିସ ସବୁ ଦିଗକୁ ନଜରରେ ରଖି ତଦନ୍ତ ଚଳାଇଛି।
ଏଇଟା ଆଜ୍ଞା ମୁଁ କହିପାରିବି ସେ ଭିତରେ କ'ଣ କଲେ କ'ଣ ନାହିଁ। ଆମେ ଫେରିକି କାମ କରି ଖାଇକି ଶୋଇଲୁ। ସେ କ'ଣ ହେଲା କ'ଣ ନାହିଁ ଆମେ କହିପାରିବା କି? କି କାଲି ଆଇଥିଲା 10:30 ରାତିରେ, ଆଉ ଆସିକି ରହନ୍ତି ଆଉ।
କେତେ ଟଙ୍କା ରୁମ୍ ନେଇକି ରୁହନ୍ତି ଏଠି?
ରୁମ୍ 1000 ଟଙ୍କା।
କେମିତି ଝିଅ ଏଠିକି ଆସନ୍ତି? କିଏ ସେଟିଂ କେମିତି କ'ଣ କରାନ୍ତି?
ସେ ଏଜେଣ୍ଟ ଅନୁସାରେ ନା ଆଉ।
ଏଜେଣ୍ଟ କିଏ?
ଏଜେଣ୍ଟ ମୁଁ ନାଁ ଜାଣିନି ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ କେତେ ସୁରକ୍ଷିତ ହୋଟେଲ? ନୂଆବର୍ଷକୁ ନଜରରେ ରଖି ଚଳଚଞ୍ଚଳ ରୂପଜୀବୀ। ରାଜ୍ୟ ବାହାରେ ରହି ଦେହ ଧନ୍ଦା ଚଳାଇଛନ୍ତି କି ସେକ୍ସ ସୌଦାଗର? ଦେହ କାରବାର ପାଇଁ କେତେଜଣ ଯୁବତୀଙ୍କୁ ହାୟର କରାଯାଇଛି? କେତେଜଣ ଏଜେଣ୍ଟ ଏବଂ ଦେହ ଦଲାଲ କାମ କରୁଛନ୍ତି? ହୋଟେଲର ତଥ୍ୟ ରଖୁନି କି ପୋଲିସ?
ନୂଆ ବର୍ଷ ପୂର୍ବରୁ ସକ୍ରିୟ ଦେହ ବେପାରୀ, ଦଲାଲ ଓ ହୋଟେଲ ମାଲିକ ମଧ୍ୟରେ ସରିଛି ଡିଲ୍। ହୋଟେଲରେ ମଧ୍ୟ ଡେରା ପକାଇଛନ୍ତି ରାଜ୍ୟ ବାହାରର ଯୁବତୀ। କ'ଣ କରୁଛି ପୋଲିସ? ନା ରେଡ୍ ନା ଭେରିଫିକେସନ୍? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।